ତ ଗାଇସ୍, ପୁରା ଧୁମ୍ ଡେଗୁଛେ। ଫିକି ହଉଛେ କେଁ? ହଁ, ପୁରା ଫିକି ହେଇଦଉଛେ। କୋନଟା ଡେଙ୍ଗା? ଚାବି ଦେଇଥିଲା ନା, ମୋର ଫୋନ୍‌କେ ଚାବି ଦେଲା। ଆଖ। Somleswari, Har Har Mahadev, welcome to my new vlog. So guys, ଘରେ ହିଁ ଅଛେ, ଗାଧା ପାଧା ବି ହେଇଗଲାନ ରେଡ଼ି, ଯେନ୍ତାକି ସକାଳ ସକାଳ ଆଉ ଟାଇମ୍ ହେଲାନ 7ଟା। ସୋ ଗାଇସ୍, ଆଜି ଯେନ୍ତାକି ଗୁରୁ ଦିବସ, ତ ଆଜି ଯେନ୍ତାକି ଗୁରୁ ଦିବସରୁ ମାନେ କଲେଜକେ ଯିବାକେ ପଡ଼ବା। ଆଉ ଯେନ୍ତାକି ମାନେ ସାର୍ ମାନକେ ତ କାଣା ଅଛି ଗୁରୁ ଦିବସ ତ ସବୁ ଦେଖମା ଆଉ ଜାନି ବି ଥିବ ଯଦି ହେଇଥିବ କଲେଜ ଷ୍ଟୁଡେଣ୍ଟ। ଆଉ ହେଟା ତ ସବୁ ଏକା ଜାନସନ୍ ଗୁରୁ ଦିବସରେ କାଣା ଅଛି, ପେନ୍ ଦିଆସି, ଚକୋଲେଟ୍। ତ ଆମର କଲେଜରେ କାଣା ହେବା ଖାଲି ସେଟା ଦେଖିନେମା। ତ ଆଜି ଯେନ୍ତା ଗୁରୁ ଦିବସ ସାଙ୍ଗେ ଯିମା। ଆଉ ତାପରେ କି ତ ମୁଇଁ ଆଜି ଭାବିଛେ କି ମୋର୍ ସିଷ୍ଟର ଯେନ୍ତା ହଷ୍ଟେଲ ନେଇ ଦେବା ଅଛି, ତ ଆଜି ସେଟା ବି ଦେଖମା। ତ କାଣା ହେବା ତ ଆଗରୁ କିଛି କହିନି ହୁଏ, ତ ଯଦି ଆସବା ବୋଲେ ସବୁ ଦେଖମା, ଯଦି ନାଇଁ ଆସିଲେ ନାଇଁ ଦେଖୁ। ତ ଖାନା ପିନା ବି ନାଇଁ ହେବାର୍ ତାଲେ, ତ ମୁଇଁ ଖାନା ପିନା ପହଲା ଟିକେ କରି ପକାସି, ଆଉ କାଣା ହେବା ସବୁ ଦେଖି ପକାମା। ଆଉ ଆଜି ଯେନ୍ତା ମୌସମଟା ପୁରା ଭଲ ଅଛି, ଆନ୍ତେ ଖରା ଖରା ଟିକେ ଲାଗୁଛି ନା, ଆଉ ଖାଇବାନି ଖାଇ ପଲା ଟିକେ କାଣା ବୋଲେ ଜୋରସେ ମତେ ଭୋକ ଲାଗଲାନ ନା, କିଛି ଖାଇବାର୍ ନି ତାଲି। ତ ଏବେ ମୁଇଁ ଜଷ୍ଟ ବସିକିନା ଟିକେ କାମରେ ଲାଗିଥିନି, ତ ଯେନ୍ତା କାମ ବୋଲେ କାଣା ଏଡିଟ୍ରେ ଟିକେ ଲାଗିଥିନି, ଆଉ ନାଇଟ୍ରେ ଯେନ୍ତା ଏଡିଟ୍ ନେଇ ନ ଶୋଇ ପଡ଼ିନି, ତ ସେଥିଲାଗି ଏବେ ଟିକେ ଏଡିଟ୍ ମାରିଦେନି, ଆଉ ଏବେ ବ୍ଲଗ୍ଟା ଷ୍ଟାର୍ଟିଂ କରିଦେନି। ସୋ ଚାଲ ଖାନା ପିନା ହଉ, ଆଗକେ ଦେଖିନେମା। ଯେନ୍ତାକି ଆମେ କଲେଜ ୟୁନିଫର୍ମରେ ବାହାରି ବୁହୁରା କିନା ମସ୍ତ ହେଇଗନୁ ରେଡ଼ି। ତ ଏବେ ଯାଉଛୁ କଲେଜ। ଆଉ ଆଜି ଯେନ୍ତାକି ଗୁରୁ ଦିବସ, ତ ଯେନ୍ତା ଆମେ କହିନି ନା, ତ ସେଟା ପାଳନ କରବାର୍ ଲାଗି ଆମେ ଯାଉଛୁ। ଆଉ ଆମେ ବାଇକ୍ରେ ଯାଉଛୁ, ଦେଖ ଭାଇ ଆରୁ। ତ ଆମକୁ ଲେଟ୍ ହେଇଗଲାନ ଅଧିକାଂଶ, ତ ସେଥିଲାଗି ମୁଇଁ ହରବର କରି ବ୍ଲଗ୍ ଯେହେତୁ କରୁଛେଁ। ଆଗକେ ଇଆଡ଼େ ତାର ଆରାମସେ ଦେଖାମି, ତ ଇନୁ ଇଆଡ଼େ ହରବର ପଲା କାଏଁ ମୁଇଁ ସାଇକେଲ ସରି ଯାଇଥିନି। ତ କହିନି କି ବହୁତ ପ୍ରୋବ୍ଲେମ୍ ହେ ଘରେ, ଘରେ ମାନେ କାମରେ ରହିଗନି, ପ୍ରୋବ୍ଲେମ୍ ନାଇଁ। ତ ବାହାରି ବୁହୁରା କିନା ରେଡ଼ି। ଆଉ ଚାଲ ଯିମା କଲେଜ। ତ ମୁଇଁ ପହଲା ବସିନି, ଆଉ ଚାଲ ଯିମା ସିଧା କଲେଜ।
ଦେଖ ଗାଇସ୍।
ଆଜି ହଉଛେ ହାପି ଟିଚର ଡେ, ଯେନ୍ତା କି ବ୍ଲାକ୍ ବୋର୍ଡରେ ଲେଖା ହେଇଛେ, ମୁଇଁ ତମକୁ ଦେଖେଇ ଦଉଛେ। ଆ ଦେଖ, ହାପି ଟିଚର ଡେ। ଆ ଦେଖ।
ୟାର ଟିଚର ଡେ କରି ଆଇଛନ୍ ସବେ।
କଲେଜକେ ଆସିଲେ ସବୁ ଫୁଲମାଲା ଯେନ୍ତା ରେଡ଼ି ହେଇଛେ, ଦେଖିନା ବେଞ୍ଚ ସାମନାରେ। ଆଉ ଇଆଡ଼େ ଦେଖିନା କାଣା ଲେଖା ହେଇଛେ, ହାପି ଟିଚର ଡେ। ମାନେ ଏନେ କିଏ ଅଛନ୍ ତ ତମେ ଚେକିରେ ଦେଖି ସାରିଥିବ ନ, ଯେନ୍ତା କି ଏବେ ସାର୍ ମାନେ ଇଆଡ଼େ ଅଛନ୍। ତ ଏବେ ଭିତରକେ ଯେ ମୁଇଁ ତମକୁ ଦେଖାମି। ତ ଏବେ ମାନେ ଏବେ ଗୁରୁ ଦିବସ ପେନ୍ ଧରା ଯିବା, ଆଉ ଇଆଡ଼େ ଦେଖିନିଅ।
ଯଦି ମୁଇଁ ପର୍ସନାଲି କହେମି ଯେ ମୁଇଁ ବର୍ତ୍ତମାନ ଇ ଜାଗାରେ ଅଛେଁ, ସେଥିର୍ଲାଗି ଏକା ଅଛେଁ ଯେ ମୋର୍ ମା ପଛରେ ମୋର୍ ମାର ହାତ ଅଛି। ହେଲେ ଯଦି ପର୍ସନାଲ କଥା କହିବା ବେଲେ ମୋର୍ ମା ବାପା ସେ ଅକ୍ଷର ବିବର୍ଜିତା, ଏକ ଅକ୍ଷର ମୋ ମା ଏବଂ ମୋ ବାପା ଅ ଅକ୍ଷର ମଧ୍ୟ ଶିଖି ନାହାନ୍ତି। ସେ ଅ ଅକ୍ଷର ଶିଖି ନାହିଁ, କିନ୍ତୁ ସେମାନେ ଏପରି ଆମକୁ ଶିକ୍ଷା ଦେଇଛନ୍ତି। ସ୍ପେଶାଲି ମୋର୍ ମା ବି ଶିଖି ନାହିଁ। ଏବେ ପର୍ଯ୍ୟନ୍ତ ମୁଁ ଦେଖବାର ନାହିଁ ଯେ ମୋର୍ ମା ଲେଖେନ୍ ବର୍ତ୍ତମାନ କିଏ ମୋତେ ଶିଖାବା, ମୋର୍ ମା କେମିତି କାହାକେ କଥା କହିସନ୍, କାହାକେ କେମିତି ସମ୍ମାନ ଦିଆହେସି, କେନ୍ ଜାଗାରେ ଚୁପ୍ ରହିବା କଥା, କେନ୍ ଜାଗାରେ କହିବାର କଥା, ସେ ମୋର୍ ମା ହିଁ ଶିଖେଇଛେ। ଯେତିକି କଥା ବର୍ତ୍ତମାନ ବି ମୋର୍ ପିଲେ ମୋ ଜୀବନର ଯେ ପାଠ ପଢ଼ାର ପ୍ରଥମ ଶିକ୍ଷକ ହେଉଛନ୍ତି ପଞ୍ଚାନନ ମିଶ୍ର ଆଜ୍ଞା। ସେ ମୋତେ ଚଖଡ଼ିକେ ଧରି କେମିତି ଚଖଡ଼ି ଦେଇକି ଅ ଶିଖାବେ, ସେ ପଞ୍ଚାନନ ମିଶ୍ର ଆଜ୍ଞା ଶିଖେଇଥିଲେ। କଥାରେ ଅଛି ପିଲେ, ଛାତ କେତେ ମୋଟା ପଡ଼ିছে ହେଟା ଦେଖା ନାଇଁ ଯାଏ, ନେହି କେନ୍ତା ଅଛେ। ଯଦି ନେହି ଷ୍ଟ୍ରଙ୍ଗ ଥିବା, ନେହି ଯଦି ଷ୍ଟ୍ରଙ୍ଗ ଥିବା ତ ଛାତ ଯେତେ ମୋଟା ପକାଲେ ଭଲସେ ଘର ରହିବା। ଯଦି ନେହି ଷ୍ଟ୍ରଙ୍ଗ ନାଇଁ ନ ତ ଛାତରେ ଯେତେ ବଡ଼ ଛାତ ପକାଲେ କି ବଡ଼ ଛାତ କିଛି ମ୍ୟାଟର ନାହିଁ। ତ ନେହି ତ ଆମେ ଯଦି ଆମେ ମୂଳରୁ ଶିକ୍ଷା ତ ଆସେ ତୁଳସୀ ଦୁଇ ପତ୍ରରୁ ଆସେ, ତୁଳସୀ ଦୁଇ ପତ୍ରରୁ ଆସେ, ଜମା ପତ୍ର ଆସିବାର କିଛି ନାହିଁ। ଯଦି ଆମେ ଆଉ ଗୋଟେ କଥା ଅଛି ବୋଲେ, ଥିଲେ ଥାଉ ପଛେ ଗୁଣ ହଜାର, ଆଚାର ନଥିଲେ ସବୁ ଅସାର। ତ ଗୁଣ ଯେତେ ବି ଥାଉ ଯଦି
କୃପା କାହିଁ ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା କୃପା କାହିଁ।
ତ ଗାଇସ୍, ଯେନ୍ତା କି ଖତମ ହେଇଗଲା ସବୁ, ପେନ୍ ପୁନା ଦିଆ କରି ପୂଜା ପାଠ ନୁ ସବୁ ହେଇଗଲା ଖତମ। ଆଉ ଗିଫ୍ଟ ଗୋଟେ ଦେଲେ ଯେନ୍ତା ଫଟୋ ତମକୁ ଦେଖି ସାରିଲନ ବ୍ଲଗରେ। ଆଣ୍ଡ ଯେନ୍ ପରା ରଡ଼ୁଛନ୍ କାଣା କହେମି ଟୋଟାଲ। ତ ଗାଇସ୍, ଗ୍ରୁପ ଫଟୋ ମେଲବାର ଲାଗି ଦେଖିନା ସବୁ ଭଡ଼ାକେ ଭରାଲେ ନା ଆଣ୍ଡ ସାର୍ ମାନେ ବି ଆଉ ଫଟୋ ବି ଫଟୋଟା ଆଣିଥିଲେ କି ନି? ହଁ, ଆଣିছে। ଆଉ ଦେଖ, ଦାସ ଭାଇଟା ରଖୁଛେ। ଗ୍ରୁପ ଫଟୋ ହେବା ଆଉ ଦେଖମା କେନ୍ତା ଗ୍ରୁପ ଫଟୋ ହେବା ଯେ। ସୋ ଗାଇସ୍, ଯେନ୍ତା ଗୁରୁ ଦିବସ ଦୁତା ପାଳନ କରିକିନା ମୁଇଁ ସିଧା ପଲେଇ ଆସିନି ମୋର୍ ଭେଣେଇ ଘରକେ। ଯେନ୍ତା କହିଥିଲି ନା ମୋ ବହେନକେ ଛାଡ଼ିଦେମି ବୋଲିକରି, ତ ସେଥିରେ କଲେଜରେ ଯେତେ ଜାଣା ଗୁରୁ ଦିବସ ମାନେ ପାଳନ କରବା ଥିଲା, ଯେତେ ଜାଣା ଥିଲା, ତମେ ଯେନ୍ତା ଦେଖି ସାରିଲ ନା, ତ ଯେତେ ଜାଣା କରବା ଥିଲା ସବୁ କାମ କରିଦେନା। ସେନୁ ଆମେ ଡାଇରେକ୍ଟ ପଲେଇ ଆସିନୁ। ଆଉ ଇନା କାଥିଲେ ବୋଲେ ଆସୁନ ଆସୁନ ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ଟା 12:30 ହେଇଗଲା ନା। ତ କଲେଜରୁ ଗନି ନା, କଲେଜରୁ ଗନି, କଲେଜରୁ ଆସିନି, ବାହାରିନି, ହରବରି ବାହାରିନି। ତ ସେଟା ମୁଇଁ ଯେନ୍ତା ବ୍ଲଗ୍ଟା କରିନି ପାନି ଆମର ଘରେ। ଆଉ ସିଧା ମୁଇଁ ପଲେଇ ଆସିନି ମୋର୍ ଭେଣେଇ ଘରକେ। ଏବେ ଘରେ ଅଛେ ମୋର୍ ଭେଣେଇ ଘରେ, ଦେଖିନିଅ। ତ ଏଇ ଜାଗା ଯେନ୍ତା ଜାଣିପାରୁଛ ମୋର୍ ଭେଣେଇ ଘରଟା ନା। ଆଉ ଦେଖ, ହେନେ ଯେନ୍ତା ମୋର୍ ଭାଞ୍ଜି ମାନେ ଶୋଇଥିଲେ, ଏବେ ଦେଖ ଫଟୋ ଅଛନ୍। ହଁ, ଦେଖ, ଯେନ୍ତା କି ମୋର୍ ମା ଧରିଛେ। ତ ଆମେ ଟୋଟାଲ ଆସିଛୁ ଆମ୍ମା, ମୁଇଁ ଆଉ ମୋର୍ ସିଷ୍ଟର କରି, ମାନେ ମୋର୍ ବହେନ କରି ଆସିଥିନୁ। ତ ଆସିଛୁ। ତ ଏବେ ତ ମୋର୍ ବହେନକେ ହଷ୍ଟେଲକେ ଛାଡ଼ି ନି ଦୁନ କାନ୍ଦିଲେ ବୋଲେ ଏବେ ନା 12:30 ହେଇଛେ। ତ ଏଇନା ଏବେ ଆସିଛୁ, ଏଇନା ରହିଛୁ। କାନ୍ଦିଲେ ବୋଲେ ଇନେ ତାର ସାମାନ ଯେନ୍ତା କି ବହି ପତ୍ର ଯେତେ ଆଣିଥିସି, ସବୁ ସାମାନ ଇନେ ଥିସି। ତ ସେଥିର୍ଲାଗି ଇନେ ତାପରେ ଯୁଗନାମା ଆଉ ତାପରେ 4 ବଜେ ଯେନ୍ତା କି ସାମାନ ପତ୍ର ତାଟା ଧରିକିନା ଖାନା ପିନା କରିକିନା 4 ବଜେ ନେମୁ, ଛାଡ଼ିଦେମୁ ଡାଇରେକ୍ଟ ଆମେ ଘରକେ। ତ ଏନ୍ତା କିଛି ହେସି ସବୁବେଲେ ନ। କାହିଁକି ନ ଆସୁନ ଆସୁନ ଲେଟ୍ ହେଇଯାସି। ତ କାମ ଧାମ ସରୁ, କାମ ଧାମ ତ ଆଜି ନିଥି, ଲେକିନ୍ ମୁଇଁ କଲେଜ ଗନି, କଲେଜରୁ ଆସୁନ ଆସୁନ ମୋତେ ମିନିମମ୍ 10:30, 11ଟା, 11ଟା, 11, 11:30 ଯାଇ ହେଇଗଲା। ଆଉ ସେନୁ ବାହାରିକିନା ଆସୁନ ହରବର ହେଇକରି ଆସିନି ଯେ ସେଥିଲାଗି ମୁଇଁ ତମକୁ ସେନେ କିଛି ଦେଖେଇ ନି ପାରନି। ତ ଘରୁ ବାହାରିଲା ବେଳକେ ଆଉ ମୁଇଁ ପଲେଇ ଆସିନି ଇନକେ, ଯେନ୍ତା କି ମୋର୍ ଭେଣେଇ ଘର। ସୋ ଗାଇସ୍, ଯେନ୍ତା କି ଛାଡ଼ି ଛୁଡ଼ା କିନା ଆମେ ତ ପଲେଇ ଆସିଲୁ ନ ମସ୍ତ। ଖେନେ କାଣା ହେଲା ମୁଇଁ ତମକୁ କିଛି ଦେଖେଇ ବି ନାଇଁ ପାରନି। ଆଉ କାଁଥିଲେ ବୋଲେ ନା ଟାଇମ୍ ହେଇଯାଇଥିଲା ଆଉ ନା 5 ବାଜିଗଲା ନା, ତ ସେଥିଲାଗି ହରବର ହେଇଗଲା, ସେଥିଲାଗି ପଲେଇ ଆସିନି। ତ କିଛି ମୁଇଁ ତମକୁ ଦେଖେଇ ନି ପାରନି। ତ ସେନୁ ଆଉ ମୁଇଁ ଏବେ ପଲେଇ ଆସିନି, ରାତ ହେଇଗଲା ନା। ଆଉ ଟାଇମ୍ ଏବେ ହେଲାନ 6:36 ହେଲାନ, 6:36 ହେଇଛେ। ଆଉ ଆମେ ପଲେଇ ଆସିଛୁ। ତ ଆଇଲାକେ ଭାଇଟା ଯେନ୍ତାକି ସାପ ଗୋଟେ ଧରିଛି କି କାଣା ଧରିଛେ ମୁଇଁ ଜାନବାର୍ ନି, ଲେକିନ୍ ବସ୍ତାରେ କାଣା ଗୋଟେ ଯେ ଗଠେଇଛେ କାଣା ଯେ ମୁଇଁ ଜାନବାର୍ ନି, ଲେକିନ୍ ଆମେ ଆସିଛୁ। ଆଉ ଦେଖ, ଏବେ ପୁଲିଆରେ ଅଛୁ। ତ ଲୋକେସନ୍ ଯାହା କହିଲେ ବି ଚଲବା, କାହିଁ ବୋଲେ
ଏ ଦେଖ, ଏ ଦେଖ, ଆଲା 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 ଆଲା।
ହଁ, କେଡ଼େ ସାପ, ସାପ କି କାଣା କାଣା ଯେ ମୁଇଁ ବି ନି ଜାନବାର୍, ଲେକିନ୍ ଗଠେ ଯା ଛାଡ଼ି ନେମା ପଇଲା। କେଡ଼େ ସାପ ଦେଖମା। ତ ଗାଇସ୍, ପୁରା ଧୁମ୍ ଡେଗୁଛେ, ଫିକି ହଉଛି କେଁ? ହଁ, ଓ ଫିକି ହେଇ ଦଉଛି। କୋନ ଡେଗୁ ଚାବି ଦେଇଥିଲା ନା, ମୋର ଫୋନ କେ ଚାବି ଦେଲା। ଆଖ ଧମନା ଦେଖିନେ, ଓ ମାଇ ଗଡ।
ଯମୁନା ଭିତରେ ଅଛି ଗୋଖାନ ମୋନା।
ତାରେ ନା ନେ ନା, ଓ ମାଇ ଗଡ। ଦେଖ ଗାଇସ୍, ମୁଇଁ ଭାବିନି ଥିଲି ଏଟା ସାପ ଧରି କେଡ଼େଟା, ଖାଲି ଆଖାଟା ପୁରା ପୁରି। ଓ ମାଇ ଗଡ।
ରି।
ଦେଖ ନା କଡ଼ିଟା ପୁରା କେତନି କେତନି।
ଏ ବେଟା ରେ।
ଏ ବା ଫିକି ହଉଛି ମୋ ଖତରନାକ। ଛାଡ଼ି ଦେ ତ ଗାଇସ୍।
ଏ ଯମୁନା ଭିତରେ ଅଛି। ଭାଇ ଗଲା ରେ, କେନା ଅଛି?
ପଲେଇଗଲା, ସୁରୁ ଲୁଲୁ ଗଲା। ପଲେଇଗଲା। ସୋ ଗାଇସ୍, ଫିଲହାଲ ତ ହେଇଗଲା ନ ନାଇଟ୍। ତ ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରି ପକାବ, ଚ୍ୟାନେଲ ନୂଆ ତ ସବସ୍କ୍ରାଇବ କରି ପକାବ। ତ ଦେଖା ମାର ଗୋଟେ କିଛି ଇଣ୍ଟରେଷ୍ଟିଂ ନେକ୍ସଟ ବ୍ଲଗରେ। तब तक के लिए ବାय।